ରାୟଗଡ଼ ଜିଲ୍ଲା କାଶିପୁର ବ୍ଲକ ଅଞ୍ଚଳର ବିଭିନ୍ନ ସ୍ଥାନରେ ବିଭିନ୍ନ ସଂସ୍ଥା, ସଂଘଠନ, ସରକାରୀ ଓ ବେସରକାରୀ ଅନୁଷ୍ଠାନ ମାନଙ୍କରେ ଏବଂ ପଂଚାୟତ ସ୍ତରରେ ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ଜୟନ୍ତୀ ପାଳନ କରାଯାଇଛି। ଗାନ୍ଧୀ ଜୟନ୍ତୀ ପରିପ୍ରେକ୍ଷୀରେ କାଶିପୁର ବ୍ଲକର ସମସ୍ତ ଗ୍ରାମପଂଚାୟତରେ ଗ୍ରାମସଭା କରାଯାଇଛି। ଗୋରଖପୁର ଗ୍ରାମପଂଚାୟତରେ ଡବ୍ଲ୍ୟୁଙ୍କ ନେତୃତ୍ୱରେ ଗାନ୍ଧୀ ଜୟନ୍ତୀ ପାଳନ କରାଯାଇଥିବା ବେଳେ ଦୁଡୁକାବାହାଲ, ଟିକିରି ଏବଂ ବାଙ୍କାମ୍ବା ଗ୍ରାମପଂଚାୟତ ଠାରେ ମଧ୍ୟ ଗାନ୍ଧୀ ଜୟନ୍ତୀ ପାଳନ ହୋଇଯାଇଛି। କାଶିପୁର ବ୍ଲକର 24ଟି ପଞ୍ଚାୟତରେ ଗାନ୍ଧୀ ଜୟନ୍ତୀ ପାଳନ ହେବା ସହ ଗ୍ରାମସଭା ହୋଇଥିଲା। ଗୋରଖପୁର ଗ୍ରାମପଂଚାୟତ ସରପଞ୍ଚ ରେବତୀ ମାଝୀ, ଦୁଡୁକାବାହାଲ ସରପଞ୍ଚ ପାଟ ମାଝୀ ଓ ଟିକିରି ସରପଞ୍ଚ କୁମାରୀ ପିଡ଼ିକା ବିଭିନ୍ନ ଗ୍ରାମପଞ୍ଚାୟତରେ ଅନୁଷ୍ଠିତ ଗ୍ରାମସଭାକୁ କାଶିପୁର ଗୋଷ୍ଠୀ ଉନ୍ନୟନ ଅଧିକାରୀ ପରିକ୍ରମା କରିଥିଲେ।
ଟିକେ କହିବେ।
ଗାନ୍ଧୀ ଜୟନ୍ତୀ ଅବସରରେ ବାଙ୍କାମ୍ବ ଠାରେ ବିଜୁ ଯୁବ ବାହିନୀ ପକ୍ଷରୁ ସ୍ବଚ୍ଚ ଭାରତ କାର୍ଯ୍ୟକ୍ରମ
ଆଜି ଆପଣଙ୍କ ପଞ୍ଚାୟତରେ କ'ଣ କାର୍ଯ୍ୟକ୍ରମ ଥିଲା?
ଅକ୍ଟୋବର 2 ତାରିଖ ଗାନ୍ଧୀ ଜୟନ୍ତୀ ପାଳନ କରାଗଲା।
ଅନୁଷ୍ଠିତ ହୋଇଯାଇଛି।
ଗ୍ରାମ ସଭା ବି ହେଲା।
ଆପଣଙ୍କ ଗ୍ରାମ ସଭାରେ କେତେ ଲୋକ ଖଣ୍ଡେ ଉପସ୍ଥିତ ଥିଲେ?
ଉପସ୍ଥିତ ଥିଲେ SCS sir, Naik sarpanch, ward member, ଆସିଥିବା ଭଦ୍ର ବ୍ୟକ୍ତିମାନେ ସବୁ ଥିଲେ।
ପରିଚୟ ଟିକେ କହିବେ।
ମୋ ନାଁ ବେଦବର ପ୍ରଧାନ, ବିଡ଼ିଓ କାଶୀପୁର।
ସାର୍, ଆଜି ଯେଉଁ ଅକ୍ଟୋବର ଗାନ୍ଧୀ ଜୟନ୍ତୀ ଅବସରରେ ଆପଣ କ'ଣ କ'ଣ ଗଭର୍ଣ୍ଣମେଣ୍ଟର କାର୍ଯ୍ୟକ୍ରମ ଯାକ ଅଞ୍ଚଳବାସୀଙ୍କୁ ସେୟାର କରିବେ?
ଆଜି ଗାନ୍ଧିଜୀଙ୍କର 150ତମ ଜନ୍ମବାର୍ଷିକୀ। ଆଜିର ଏହି ପରିପ୍ରେକ୍ଷୀରେ ମୁଁ ସମସ୍ତ କାଶୀପୁର ବ୍ଲକର ଜନସାଧାରଣଙ୍କୁ ଶୁଭେଚ୍ଛା ଜଣାଇବି ଯେ ଗାନ୍ଧୀଙ୍କର ବାର୍ତ୍ତା ଯେଉଁଟା ଅହିଂସା ଏବଂ ସତ୍ୟ, ତାକୁ ପାଳନ କରିବେ ଏବଂ ନିଜ ନିଜ ଭିତରେ ସହଯୋଗ, ମଣିଷ ପଣିଆ ଦେଖିକି ବିଭିନ୍ନ ସରକାରଙ୍କର କାର୍ଯ୍ୟକ୍ରମ ଅଛି, ତାକୁ ଯେମିତି ଚାଲୁ ରଖିବେ ଏବଂ ନିଜର ସୁବିଧା ପାଇଁ ସମସ୍ତେ ନିଜେ ସମସ୍ତେ ଏକତ୍ର ହେଇକି, ମାନେ ଏକତା ବଜାୟ ରଖିବେ, ସେଇଟା ମୁଁ କହିବି।
ସାର୍, ଆମେ ଶୁଣିବାକୁ ପାଉଛୁ ଆଜି ଆପଣଙ୍କର 24ଟା ପଞ୍ଚାୟତରେ ଗ୍ରାମ ସଭା ହେଉଛି।
ଆଜିର ସ୍ୱତନ୍ତ୍ର ଗ୍ରାମସଭା ପ୍ରତି ପଞ୍ଚାୟତରେ ଆଜି ହେଉଛି ଏବଂ ନିଜେ ନିଜେ କାର୍ଯ୍ୟ ଖସଡ଼ା ଯେଉଁଟାକି 2 ବର୍ଷ ପାଇଁ 18-19 ଏବଂ 19-20 ପାଇଁ ତିଆର କରିବେ। 18-19 ଏଥିପାଇଁ କରିବେ ଯେ ଯେଉଁଟାକି ଆମର ମାର୍ଚ୍ଚ ପର୍ଯ୍ୟନ୍ତ ଅଛି ସେତିକି, ତାପରେ ଯେହେତୁ ଇଲେକ୍ସନ ହେବାର ସମ୍ଭାବନା ଅଛି ଆଗକୁ, ସେଥିପାଇଁ ଆଉ ନେକ୍ସଟ ମିଟିଂ ହେଇନପାରେ। ସେଥିପାଇଁ ଆଜି ହିଁ ଶେଷ ମିଟିଂ ଧରିକି ଆଜି ହିଁ କାର୍ଯ୍ୟ ଖସଡ଼ା କରିବେ ଯେଉଁଟାକି 19-20 ପାଇଁ।
ସାର୍, ବର୍ତ୍ତମାନ ସୁଦ୍ଧା ଆପଣଙ୍କର ବ୍ଲକରେ ଗଭର୍ଣ୍ଣମେଣ୍ଟର କ'ଣ କ'ଣ ସବୁ ଯୋଜନା ପ୍ରସ୍ତୁତି କରାଯାଇଛି?
ଯୋଜନା ତ ସରକାରଙ୍କର ବହୁତ ଗୁଡ଼ିଏ ଅଛି, ଯେଉଁଟାକି ମୁଖ୍ୟ ଏବେ ଆମର ଯେଉଁ କାର୍ଯ୍ୟକ୍ରମ ଆଗକୁ ହାତକୁ ନେବୁ, ଯେଉଁଟାକି ଅକ୍ଟୋବର 15 ପରେ, ସେଇଟା ହେଉଛି ମହାତ୍ମା ଗାନ୍ଧୀ ଜାତୀୟ କର୍ମ ନିଯୁକ୍ତି ଯୋଜନା। ସେଇ ଯୋଜନା ମାଧ୍ୟମରେ ଏଇଟା ଗୋଟେ ଆଇନଟା, ଏ ଆଇନ ଅନୁସାରେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ହାତକୁ ନିଆଯାଇପାରିବ। ସେଇଟା ବ୍ୟକ୍ତିଗତ ହେଇପାରେ ବା ସାମୂହିକ ହେଇପାରେ।
ବର୍ତ୍ତମାନ ସୁଦ୍ଧା ଆପଣଙ୍କର କାଶିପୁର ବ୍ଲକରେ ଆପଣଙ୍କ ନେତୃତ୍ୱରେ କେତେ ହଜାର ଇନ୍ଦିରା ଆବାସର ବ୍ୟବସ୍ଥା ରହିଛି?
ଆଗରୁ ତ ଆମର ଯେଉଁ ଦିଆହେଇଥିଲା 17-18 ଘର, ସେଇଟା 944 ଦେଇଛନ୍ତି। ଏଇଟା ବର୍ତ୍ତମାନ ଏବେ ପ୍ରୋଗ୍ରେସରେ ଚାଲିଛି କାମ ଗୁଡ଼ିକ। ଆଉ ବିଶେଷ ଏବେ ତ ଦିଆଯାଇପାରିବ ନାହିଁ, ସେଇଟା ନେକ୍ସଟ ଇୟରକୁ ଯିବ, ଯେଉଁଟାକି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ। ଆଉ ବିଜୁ ପକ୍କା ଘର ଯୋଜନାରେ ଆଗକୁ ଇନକ୍ୱାରି କରିକି ସେ ସବୁ ଯାକ ଦେବାର ବ୍ୟବସ୍ଥା କରାଯିବ।
ଟିକିରି ପଞ୍ଚାୟତର ଥୁଟିବର ଗ୍ରାମରେ 5 ଜଣ ଇନ୍ଦିରା ଆବାସ ହିତାଧିକାରୀଙ୍କୁ ଅଧା ପଇସା ଦିଆଯାଇ ଅଧା ପଇସା ବ୍ୟାକ୍ କରି ରଖାଯାଇଛି। ୟାର ଉପରେ ଆପଣଙ୍କ ପ୍ରତିକ୍ରିୟା କ'ଣ ରହିବ?
ନାଇଁ, ସେଇଟା ମୋ ନଜରକୁ ଆସିନି। ଯେଉଁଟା ଆପଣ କୁଟୁବର ପଞ୍ଚାୟତର ଯେଉଁ 5 ଜଣଙ୍କର ହିତାଧିକାରୀ ପଇସା ଦିଆହେଇନି, ସେଇଟା ମୋ ନଜରକୁ ଆସିନି। ମୁଁ ସେଇଟା ଆମର ଯେଉଁ BLW ଯିଏ ଅଛନ୍ତି, ଗ୍ରାମ ସେବକ ଯିଏ ଅଛନ୍ତି, ତାଙ୍କଠାରୁ ବୁଝିବି କ'ଣ ହେଇଛି। ମୁଁ ବିହିତ ପଦକ୍ଷେପ ପରବର୍ତ୍ତୀ ପର୍ଯ୍ୟାୟରେ ନେବି।
ଧନ୍ୟବାଦ।
ମୋ ନାଁ ହେଉଛି ପାଟ ମାଝୀ, ଦୁର୍ଗାବାଲ ଗ୍ରାମ ପଞ୍ଚାୟତ ସରପଞ୍ଚ।
ଆଚ୍ଛା ଆଜ୍ଞା, ଆଜି ଯେଉଁ ଗାନ୍ଧୀ ଜୟନ୍ତୀ ହେଉଛି, ଗାନ୍ଧୀ ଜୟନ୍ତୀରେ ଆପଣଙ୍କ ପଞ୍ଚାୟତରେ କ'ଣ କାର୍ଯ୍ୟକ୍ରମ ରହିଛି?
ଆଜି ଆମର କାର୍ଯ୍ୟକ୍ରମ ଥିଲା ସ୍ବଚ୍ଛ ଭାରତକୁ ନେଇକରି ଆଉ ଆମର ଇଏ ଏନ୍ଆର୍ଜି ବିଷୟ କ'ଣ କ'ଣ ତାହିଁରେ ରଖାହେଇଛି, ସେ ବିଷୟ ନେଇକରି ଗାଁ ଇଏ ଆମର ଗ୍ରାମ ସଭା ଗୋଟେ ରଖା ହେଇଥିଲା। ଗାଁ ସବୁ 11ଟା ୱାର୍ଡ଼ ଲୋକଙ୍କୁ ସମସ୍ତଙ୍କୁ ଡକା ହେଇଥିଲା।
ଏଠି ଆପଣଙ୍କର ଲିଡର ମାନେ କିଏ କେଉଁମାନେ ଥିଲେ?
ଆମର ସବୁ ମେନ୍ ମେନ୍ କର୍ମୀ ସବୁ ଆସିଥିଲେ ଆଉ 11ଟା ୱାର୍ଡ଼ ମେମ୍ବର ସବୁ ଆସିଥିଲେ, ନାୟକ ସରପଞ୍ଚ ଆସିଥିଲେ ଆଉ ଆମର ବ୍ଲକ
କାଶିପୁରରୁ ଖେମାସାଗର ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।
ଆମର ଜେଇ ସାର୍ ଆସିଥିଲେ।